ପ୍ୟାରିସ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ମିଳିସାରିଛି। ସୁଟର ମନୁ ଭାକର ଜିଣିଲେ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସେ ମେଡାଲ ଆଣିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ତ୍ରିରଙ୍ଗାକୁ ହାତରେ ଧରିଥିବା ମନୁ ଭାକର, ଯିଏ ଭାରତକୁ ବେଶ ଗର୍ବ ଏବଂ ଗର୍ବିତ କରାଇଛନ୍ତି, ଗୌରବାନ୍ୱିତ କରାଇଛନ୍ତି ସାରା ବିଶ୍ୱରେ ଏବଂ ପ୍ରଥମ ମହିଳା ଭାବରେ ସେ ପଦକ ଜିତିଛନ୍ତି, ବ୍ରୋଞ୍ଜ ପଦକ ସୁଟିଂରେ। ଆଗରୁ ଯଦି ଆପଣ ଦେଖିବେ, ତାହେଲେ 2004ରେ ରାଜ୍ୟବର୍ଦ୍ଧନ ସିଂ ରାଠୋର ମେଡାଲ ଆଣିଥିଲେ ସୁଟିଂରେ ପୁରୁଷ ବିଭାଗରେ। 2005ରେ ଅଭିନବ ବିନ୍ଦ୍ରା ଗୋଲ୍ଡ ମେଡାଲ ଆଣିଥିଲେ, କ୍ଷମା କରିବେ, 2008ରେ ଏବଂ ଗଗନ ନାରଙ୍ଗ, ବିଜୟ କୁମାର ଦୁଇଟି ମେଡାଲ ଆଣିଥିଲେ 2012ରେ। ଆଉ ଯଦି ମହିଳାଙ୍କ କଥା ଦେଖିବା, ତାହେଲେ 2004ରେ ସୀମା ସିଲଙ୍ଗ ମଧ୍ୟ ଯାଇଥିଲେ ଅଲିମ୍ପିକ୍ସକୁ, କିନ୍ତୁ ସେ ମେଡାଲ ଆଣିପାରିନଥିଲେ। କିନ୍ତୁ ମନୁ ଭାକର ପ୍ରଥମ ମେଡାଲ ଆଣିଛନ୍ତି ଭାରତ ପାଇଁ। ପ୍ୟାରିସ ଅଲିମ୍ପିକ୍ସରୁ ପ୍ରଥମ ମେଡାଲ ଜଣେ ମହିଳାଙ୍କ ଠାରୁ ଆସିଛି, ମନୁ ଭାକରଙ୍କ ଠାରୁ, ଯେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ଏବଂ କାଲି ଯଦି ଦେଖିବେ, ତାହେଲେ କାଲିର ଇଭେଣ୍ଟରେ ଟପ୍ 3ରେ ଥିଲେ ଏବଂ ତାପରେ ଆଜି ଫାଇନାଲରେ ତାଙ୍କର ଚମତ୍କାର ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। ଏକଦମ ଶାନ୍ତ, ପୁରା ଷ୍ଟେବଲ ରହି ସେ ପ୍ରଦର୍ଶନ କରିଛନ୍ତି, ପ୍ରେସରକୁ ହ୍ୟାଣ୍ଡେଲ କରିଛନ୍ତି, ଅଭିଜ୍ଞ ଖେଳାଳିଙ୍କ ସହିତ ସେ କମ୍ପିଟ୍ କରିଛନ୍ତି। ଯଦି ଆପଣ ପୂର୍ବ ପ୍ରଦର୍ଶନ ତାଙ୍କର ଦେଖିବେ, ତାହେଲେ ଟୋକିଓ ଅଲିମ୍ପିକ୍ସ ଏବଂ ଏସିଆନ୍ ଗେମ୍ସରେ ତାଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବା ପାଇଁ ମିଳିଥିଲା। ପଦକ ଆଶା ରହିଥିଲା, କିନ୍ତୁ ପଦକ ସେ ଆଣିପାରି ନଥିଲେ। କିନ୍ତୁ ଏଥର ବ୍ରୋଞ୍ଜ ପଦକ ଆଣିଛନ୍ତି, ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଦୁଇ କୋରିଆନ ଖେଳାଳି ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଜିତିଛନ୍ତି। ତୃତୀୟରେ ରହି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ମନୁ ଭାକର ପ୍ୟାରିସ ଅଲିମ୍ପିକ୍ସରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ପୋଷ୍ଟ ଆପଣ ଦେଖିପାରୁଛନ୍ତି ଏକ୍ସରେ। ଅ ହିଷ୍ଟୋରିକାଲ ମେଡାଲ, ଐତିହାସିକ ମେଡାଲ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। "Well done, Manu Bhaker, for winning India's first medal at Paris Olympics." A historic medal ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଅର୍ଥାତ୍ ଐତିହାସିକ ମେଡାଲ ନିଶ୍ଚିତ ଭାବରେ, ଯେହେତୁ ପ୍ରଥମ ମହିଳା ଭାବରେ ସୁଟିଂରେ ଜିତିଛନ୍ତି ମେଡାଲ।
मनु बहुत मिलनसार बच्ची है, बहुत अच्छा व्यवहार करती है, बड़ों की इज्जत करती है, छोटों से प्यार करती है, बहुत अच्छी।
तो क्या कुछ खाने में पसंद है मनु को?
मनु को खाने में खीर, मतलब सब्जी, रोटी, घर का खाना बहुत पसंद है मनु को, बाहर नहीं खाती बिल्कुल भी।
तो दुआ करेंगे आगे दो मैचों के लिए?
बिल्कुल बिल्कुल दुआ करूंगी और मैं भगवान से प्रे भी करूंगी कि गोल्ड लेके आए मेरी बेटी।
ठीक है।
ଇଏ ମନୁଙ୍କ ପରିବାରର ପ୍ରତିକ୍ରିୟା ଆପଣ ଶୁଣିପାରୁଛନ୍ତି। ଜଣେ ପରେ ଜଣେ ପରିବାର ଲୋକ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ କେତେ ଖୁସି ମନୁଙ୍କର ଏଭଳି ପ୍ରଦର୍ଶନ ପରେ ଏବଂ ମେଡାଲ ଆଣିଛନ୍ତି, ବ୍ରୋଞ୍ଜ ମେଡାଲ। ଯେତେବେଳେ ଘରର ଝିଅ ମେଡାଲ ଆଣିଛି, ସେତେବେଳେ ସମସ୍ତେ ଗୌରବାନ୍ୱିତ। ହିଷ୍ଟୋରିକ ମେଡାଲ, ନରେନ୍ଦ୍ର ମୋଦି ଏହା ଲେଖିଛନ୍ତି ପ୍ରଧାନମନ୍ତ୍ରୀ ଏବଂ "Well done, Manu Bhaker, for winning India's first medal at Paris Olympics 2024. Congrats for the bronze. This success is even more special as she becomes the first woman to win a medal in shooting for India. An incredible achievement." ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ମନୁ ଭାକରଙ୍କର। ଅ ହିଷ୍ଟୋରିକ ମେଡାଲ, ଐତିହାସିକ ମେଡାଲ, ୱେଲ୍ ଡନ୍ ବୋଲି ଲେଖିଛନ୍ତି ଏବଂ କହିଛନ୍ତି ଯେ ଇଏ ସକ୍ସେସ୍ ଏଥିପାଇଁ ସ୍ପେଶାଲ ଯେ ପ୍ରଥମ ମହିଳା ଭାବରେ ସେ ମେଡାଲ ଜିତିଛନ୍ତି ସୁଟିଂରେ ଭାରତ ପାଇଁ ଅଲିମ୍ପିକ୍ସରେ।